ସାଙ୍ଗମାନେ, କଥାରେ ନାହିଁ, ଘୁଷୁରି କି ପାକଲା କଦଳୀ କେବେ ରୁଚେନି ବୋଲି। ଆଉ ଏ କଥାଟା ମୁଁ କ'ଣ ପାଇଁ କହୁଛି, କାହିଁକି କହୁଛି, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ନିଶ୍ଚିତ ଜାଣିପାରିବେ ସାଙ୍ଗମାନେ। ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋ ମିନି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ କେଯାଏ ବାସନ ପଡ଼ିଛି। ମୁଁ ତ ଯାଉଛି ବାସନ ମାଜି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ମୋ ନିଦ ଲାଗୁଛି, କିନ୍ତୁ କାମ ଯେହେତୁ ଅଛି, କ'ଣ କରିବା? କାମ ନ କଲେ ଆଉ କିଏ କରିବ? ସ୍ତ୍ରୀମାନଙ୍କର ତ କାମ ସକାଳୁ ଉଠିଲା ମାନେ ବାସନ ମଜାଠୁ ଆରମ୍ଭ ଯେ ଶୋଇଲା ପର୍ଯ୍ୟନ୍ତ କାମ ହିଁ କାମ। ସାଙ୍ଗମାନେ, ମୋର ବାସନ ମଜା ସରିଗଲା, ମୁଁ ବାସନ ଷ୍ଟାଣ୍ଡରେ ରଖିଦେଲି। ଦେଖନ୍ତୁ ମୋ ଗନ୍ଧିଆ। ସାଙ୍ଗମାନେ ଦେଖନ୍ତୁ, ମୁଁ ଧୁଆ ଧୁଇ ସଫା କରିଦେଲି, ମୋ ରୋଷେଇ ଘର ପୁରା ସଫା ହେଇଗଲା। ଏବେ ମୁଁ ଅଦା ହରା ପକାଇ ସବୁ ପକାଇ କାଢ଼ା ବନେଇଛି। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଆଣି ଦେଲି, ଯେହେତୁ ମୋ ଝିଅର ଦେହ ଭଲ ନାହିଁ, ପିଇଲେ ଭଲ ଲାଗିବ। ଦେଖନ୍ତୁ ସେ କେମିତି ବାନ୍ତି କରି ସେଚି କଚଡ଼ି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଖାଲି ପାଣି ପିଇଲା କିନ୍ତୁ କାଢ଼ା ପିଇଲାନି। କ'ଣ କହିବି ସାଙ୍ଗମାନେ? ସାଙ୍ଗମାନେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।